55 ର ସ୍କୋୟାର ଇକ୍ୱାଲ୍ ଟୁ 3025। ସେହିପରି 85 ର ସ୍କୋୟାର ଇକ୍ୱାଲ୍ ଟୁ 7225। ସେହିପରି ଯଦି ଆମେ କହିବା 48 ର ସ୍କୋୟାର ଇକ୍ୱାଲ୍ ଟୁ 2304। ସେହିପରି 54 ର ସ୍କୋୟାର ଇକ୍ୱାଲ୍ ଟୁ 2916। ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ବାସ୍ 2 ସେକେଣ୍ଡରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ରହିଛି ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ଆମେ କେମିତି ସହଜରେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ନିର୍ଣ୍ଣୟ କରିପାରିବା। ଆମେ ଯଦି ଏହି ପ୍ରୋସେସଟି ମନେ ରଖିପାରିବା, ତେବେ ସମସ୍ତ ପ୍ରକାର ପରୀକ୍ଷାରେ ଏହା ଆମ ପାଇଁ ବେଶ ମାତ୍ରାରେ ସହାୟକ ହେବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ 10 ଠାରୁ ଏବଂ ଶେଷ ହେଇଛି 99 ବା 99ରେ ଏବଂ 10ରୁ 99 ପର୍ଯ୍ୟନ୍ତ ମୋଟ 90ଟି ସଂଖ୍ୟା ରହିଛି। ତେବେ ମନରେ ଏଠାରେ ଗୋଟେ ପ୍ରଶ୍ନ ଆସେ ଯେ ଏଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କହିଲୁ 90ଟି ଅଛି, ସେମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ରହିଛି? ଏହାକୁ ଜାଣିବା ପାଇଁ ଗୋଟେ ସହଜ ଉପାୟ ହେଉଛି, ଧରନ୍ତୁ ଆମେ କହିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ରହିଛି। ତେଣୁ ତିନି ଅଙ୍କ ବିଶିଷ୍ଟ କହିଲେ ଆମେ ପ୍ରଥମେ କ'ଣ କରିବା ନା, ଯେକୌଣସି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ରହିଛି ଜାଣିବା ପାଇଁ ହେଲେ ଆମେ ପ୍ରଥମେ ଗୋଟେ 9 ଲେଖିବା। ତାପରେ ଆମେ ଦେଖିବା ଯେ ଆମକୁ କୁହାଯାଇଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଅର୍ଥାତ 3ରୁ ଆମେ ଗୋଟେ କମ୍ କରିବା, ଅର୍ଥାତ୍ 3ର ପୂର୍ବବର୍ତ୍ତୀ ସଂଖ୍ୟାଟି ବାହାର କରିବା। 3ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 2, ତାମାନେ 9 ଡାହାଣରେ ଆମେ 2ଟି ଶୂନ ଲେଖିବା। ଯେତିକି ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସେତୋଟି ରହିଛି। ଫର୍ ଆନାଦର ଏକ୍ଜାମ୍ପଲ୍, ଧରାଯାଉ ଆମକୁ ପ୍ରଶ୍ନ ଆସିବ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ରହିଛି ମୋଟ। ସୋ ପ୍ରଥମେ ଆମେ ଲେଖିବା ଗୋଟେ 9, ତାପରେ 4ର ପୂର୍ବବର୍ତ୍ତୀ ସଂଖ୍ୟା, 4ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 3, ତେଣୁ 9 ଡାହାଣକୁ ଆମେ 3ଟି ଶୂନ ଲେଖିବା। ଯେତିକି ହେଲା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ ସେତୋଟି ରହିଛି, ଅର୍ଥାତ୍ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ 9000ଟି ରହିଛି। ସେହିପରି ଧରାଯାଉ ଆମକୁ କ୍ୱେଶ୍ଚନ୍ ଆସିବ 9 ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ କେତୋଟି ଅଛି, ଲିଭେଇଦେବା। 9 ଅଙ୍କ ବିଶିଷ୍ଟ ସଂଖ୍ୟା, 9 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ତ ସେଥିପାଇଁ ଆମେ ପ୍ରଥମେ ଗୋଟେ 9 ଲେଖିବା, ତାପରେ 9 ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଇଛି ମାନେ 9ର ପୂର୍ବବର୍ତ୍ତୀ ସଂଖ୍ୟା, 9ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 8, ତେଣୁ 8 ପାଇଁ ଆମେ 8ଟି 0 ଲେଖିବା। 1 2 3 4 5 6 7 ଏବଂ 8। ଯେତିକି ହେଲା 9 ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ ସେତିକଟି ଅଛି। 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 90 କୋଟି, ଅର୍ଥାତ୍ 9 ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ 90 କୋଟିଟି ଅଛି। ତେବେ ଏବେ ଚାଲନ୍ତୁ ଆମେ ମେନ୍ ଚାପ୍ଟରକୁ ଫେରିବା, ଯେଉଁଟା ଆମେ ଆରମ୍ଭ କରିଥିଲୁ ଯେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ବାହାର କରିବାର ଟେକ୍ନିକ୍। ତେବେ ଆମେ କହିଥିଲୁ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10 ଠାରୁ ଆରମ୍ଭ ହେଇ 99 ଅର୍ଥାତ୍ 99 ପର୍ଯ୍ୟନ୍ତ ଅଛି ଏବଂ ମୋଟ ହେଉଛି 90ଟି ସଂଖ୍ୟା। ଏଇ 90ଟି ସଂଖ୍ୟାର ବର୍ଗ ବାହାର କରିବା। ଏଇ 90ଟି ସଂଖ୍ୟାର ବର୍ଗ ବାହାର କରିବା ପାଇଁ ସହଜ ଉପାୟରେ ଏଇ 90ଟି ସଂଖ୍ୟାର ବର୍ଗ ବାହାର କରିବା ପାଇଁ ଏଇ 90ଟି ସଂଖ୍ୟାକୁ ଆମେ ତିନି ଭାଗରେ ବିଭକ୍ତ କରୁଛୁ। ତିନି ଭାଗ କ'ଣ କ'ଣ ନା, ଫାଷ୍ଟ କ୍ୟାଟାଗୋରୀରେ ଆମେ ରଖିବା ଯେ ଯେଉଁ ସବୁ ସଂଖ୍ୟାର ଏକକ ସ୍ଥାନରେ ଶୂନ ଅଛି, ଯେମିତିକି ଆମେ କହିବା 10, 20, 30, 40, ଯେଉଁ ସବୁ ସଂଖ୍ୟାର ଏକକ ଘରେ ଶୂନ ଅଛି, ଏ ହେଉଛି ଗୋଟେ କ୍ୟାଟାଗୋରୀର ସଂଖ୍ୟା। ସେକେଣ୍ଡ କ୍ୟାଟାଗୋରୀ ଆମେ ରଖିବା ଯେଉଁ ସବୁ ସଂଖ୍ୟାର ଏକକ ଘରେ 5 ଅଛି, ଯେମିତି ଆମେ କହିବା 15, 25, 35, 45, 55, 65, ଏସବୁ ହେଉଛି ସେକେଣ୍ଡ କ୍ୟାଟାଗୋରୀର ସଂଖ୍ୟା। ଏବଂ ଆଉ ଗୋଟେ ହେଉଛି ଥାର୍ଡ଼ କ୍ୟାଟାଗୋରୀର ସଂଖ୍ୟା। ଥାର୍ଡ଼ କ୍ୟାଟାଗୋରୀର ସଂଖ୍ୟା କେଉଁ ଗୁଡ଼ାକ ନା, ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଆମେ ରଖିଲେ ଏକକ ଘରେ ଶୂନ ଅଛି ଏବଂ ଏକକ ଘରେ 5 ଅଛି, ଏସବୁକୁ ଛାଡ଼ିଦେଲେ ବାକି ଯେତେ ରହିଲେ ଏସବୁକୁ ଆମେ ଥାର୍ଡ଼ କ୍ୟାଟାଗୋରୀ ସଂଖ୍ୟାରେ, ଥାର୍ଡ଼ କ୍ୟାଟାଗୋରୀର ସଂଖ୍ୟା ଭାବରେ ଆମେ ଟ୍ରିଟ୍ କରିବା। ତେଣୁ ଏଇଭଳି ଭାବରେ ମୋଟ 90ଟି ସଂଖ୍ୟାକୁ ଆମେ ତିନିଟା କ୍ୟାଟାଗୋରୀରେ ବିଭକ୍ତ କରିବା ଏବଂ ସେ ଅନୁସାରେ ଆମେ ସେମାନଙ୍କର ବର୍ଗ ବାହାର କରିବା, ଯେମିତି ଆମକୁ ସୁବିଧାରେ ଆମେ ଅଳ୍ପ ସମୟ ମଧ୍ୟରେ ସେମାନଙ୍କର ବର୍ଗ ଆମେ ବାହାର କରିବା। ତ ଫାଷ୍ଟ ଆମେ ଏଇ ଫାଷ୍ଟ କ୍ୟାଟାଗୋରୀକୁ ପଢ଼ିବା ଯେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଶୂନ ଅଛି ତାର ବର୍ଗ ଆମେ କେମିତି ବାହାର କରୁଛେ। ଏକକ ଘରେ ଶୂନ ଅର୍ଥାତ୍ 10, 20, 30 ଏସବୁ ସଂଖ୍ୟାର ବର୍ଗ ଆମେ ବାହାର କରିବା। ତ ଫାଷ୍ଟ ତା ପାଇଁ ଫର୍ମୁଲା ହେଉଛି, ଧରାଯାଉ ଆମେ କହିବା 10, 10ର ବର୍ଗ। ତ ଆମେ ସିମ୍ପଲି କ'ଣ କରିବା, ଯେଉଁ ଏକକ ଘରେ ଶୂନ ଅଛି ଲେଟ୍ ଇଟ୍, ତାକୁ ଆମେ ଭୁଲିଯିବା। ଦଶକ ଘରେ ଯେଉଁ ସଂଖ୍ୟାଟି ରହିଲା ତାର ବର୍ଗ ଆମେ ବାହାର କରିବା। ଦଶକ ଘରେ ଅଛି 1, 1ର ବର୍ଗ ହେଉଛି 1 ଏବଂ ତା ଡାହାଣକୁ ଆମେ ଦୁଇଟି ଶୂନ ବସାଇବା। ଅର୍ଥାତ୍ ଯେଉଁ ସଂଖ୍ୟାର ଏକକ ଘରେ ଶୂନ ଥିବ ତାର ବର୍ଗ ବାହାର କରିବାର ସହଜ ଉପାୟ ହେଉଛି ଦଶକ ସଂଖ୍ୟାର ବର୍ଗ ବାହାର କରିବା ଏବଂ ଦଶକ ସଂଖ୍ୟାର ବର୍ଗ ଯାହା ହେବ ତାର ଡାହାଣରେ ଦୁଇଟି ଶୂନ ବସାଇବା। ସେହିପରି ଧରାଯାଉ ଆମେ କହିବା 20, 20ର ବର୍ଗ, ତ 20ର ଦଶକ ଘରେ ଅଛି 4, ଚାରିର ସରି 20ର ଦଶକ ଘରେ ଅଛି 2, 2ର ବର୍ଗ ହେଉଛି 4 ଏବଂ ତା ଡାହାଣକୁ ଦୁଇଟି ଶୂନ, ଅର୍ଥାତ୍ 20ର ବର୍ଗ ହେଉଛି 400। ସେ ପ୍ରକାରେ ଯଦି ଆମେ 30ର ବର୍ଗ ବାହାର କରିବା ତାହେଲେ ଏଠାରେ ଦଶକ ଘରେ ରହିଛି 3, 3ର ବର୍ଗ ହେଉଛି 9, 9 ଡାହାଣକୁ ଦୁଇଟି ଶୂନ। ସେମିତି ସପୋଜ ଆମେ 40ର ବର୍ଗ ବାହାର କରିବା, ଦଶକ ଘରେ ଅଛି 4, 4ର ବର୍ଗ ହେଉଛି 16, 16 ଡାହାଣକୁ ଦୁଇଟି ଶୂନ। ସପୋଜ 50ର ବର୍ଗ ବାହାର କରିବା ତାହେଲେ ଦଶକ ଘରେ ଅଛି 5, 5ର ବର୍ଗ ହେଉଛି 25, 25 ଡାହାଣକୁ ଦୁଇଟି ଶୂନ। ଧରାଯାଉ 60, 60ର ବର୍ଗ ଆମେ ବାହାର କରିବା, ଦଶକ ଘରେ ଅଛି 6, 6ର ବର୍ଗ ହେଲା 36, 36 ଡାହାଣକୁ ଦୁଇଟି ଶୂନ। ସେମିତି 70ର ବର୍ଗ ଯଦି ଆମେ ବାହାର କରିବା ତାହେଲେ 70ର ଦଶକ ଘରେ ଅଛି 7, 7ର ବର୍ଗ ହେଲା 49, 49 ଡାହାଣକୁ ଦୁଇଟି ଶୂନ। ସେମିତି 80ର ବର୍ଗ ଯଦି ଆମେ ବାହାର କରିବା, 80ର ଦଶକ ଘରେ ଅଛି 8, 8ର ବର୍ଗ ହେଉଛି 8 ଅଷ୍ଟା 64, ତେଣୁ 64 ଡାହାଣକୁ ଦୁଇଟି ଶୂନ, ଏ ହେଉଛି 80ର ବର୍ଗ। ଏବଂ ଲାଷ୍ଟରେ ଯଦି ଆମେ 90ର ବର୍ଗ ବାହାର କରିବା ତାହେଲେ ଏହାର ଦଶକ ଘରେ ଅଛି 9, 9ର ବର୍ଗ ହେଉଛି 81, ତେଣୁ 81 ଡାହାଣକୁ ଦୁଇଟି ଶୂନ। ସୋ ଇଏ ହେଉଛି ପ୍ରଥମ ଟେକ୍ନିକ୍, ଯେଉଁ ଦଶକ ସଂଖ୍ୟାର ଏକକ ଘରେ ଶୂନ ଥିବ ତାର ବର୍ଗ ବାହାର କରିବାର ଉପାୟ। ତାପରେ ଆମେ ନେକ୍ସଟ ଗ୍ରୁପକୁ ଯିବା, ଯେଉଁ ସଂଖ୍ୟାର ଏକକ ଘରେ 5 ଥିବ ସେଇ ସଂଖ୍ୟାର ବର୍ଗ ଆମେ କେମିତି ସହଜରେ ବାହାର କରିବା। ଧରାଯାଉ ଏକକ ଘରେ 5 ଥିବ ଗୋଟେ ସଂଖ୍ୟା ମନେ ହେଉଛି ସପୋଜ 15, 15, ଏକକ ଘରେ 5 ଅଛି, ତାର ବର୍ଗ ବାହାର କରିବା। ତା ପାଇଁ ଫର୍ମୁଲା ମଧ୍ୟ ଅତି ସହଜ। ସେମିତି ଆମେ ଦଶକ ସ୍ଥାନୀୟ ଅଙ୍କଟା ନେବା। ଏକକ ଘରେ 5 ଅଛି, ଲେଟ୍ ଇଟ୍, ଦଶକ ସ୍ଥାନରେ ଯେଉଁ ସଂଖ୍ୟା ଅଛି ନେଲେ, ଦଶକ ସ୍ଥାନରେ ଅଛି 1, 1ର ପରବର୍ତ୍ତୀ ସଂଖ୍ୟାଟି ବାହାର କରିବା। 1ର ପରବର୍ତ୍ତୀ ସଂଖ୍ୟା ହେଉଛି 2, ଏଇ ଦୁଇଟାକୁ ଆମେ ଗୁଣନ କରିବା। 1 ଗୁଣନ 2 ହେଲା କେତେ ନା 2, 2 ଡାହାଣକୁ ଆମେ 25 ବୋଲି ଲେଖିବା। ଅର୍ଥାତ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନରେ ସରି ଏକକ ସ୍ଥାନରେ 5 ଥିବ ତାର ବର୍ଗ ବାହାର କରିବାର ଉପାୟ ହେଉଛି ଦଶକ ସଂଖ୍ୟା, ଦଶକ ସ୍ଥାନୀୟ ସଂଖ୍ୟା ଇଣ୍ଟୁ ତାର ପରବର୍ତ୍ତୀ ସଂଖ୍ୟା, ଫଳ ଯାହା ହେବ ତା ଡାହାଣକୁ 25 ବୋଲି ଲେଖିବା। ଆଉ ଗୋଟେ ଉଦାହରଣ ନେବା, ସପୋଜ ଆମେ 25, 25ର ଆମେ ସ୍କୋୟାର ବାହାର କରିବା। ସୋ 25ର ବର୍ଗ, 25ର ଦଶକ ସ୍ଥାନରେ ଅଛି 2, 2ର ପରବର୍ତ୍ତୀ ସଂଖ୍ୟା ହେଉଛି 3, ତାମାନେ 2 ଗୁଣନ 3 କେତେ ହେଲା ନା 6, ତା ଡାହାଣକୁ ଆମେ ଲେଖିବା 25, 625। 25ର ବର୍ଗ ହେଉଛି 625। ସେଭଳି ଆଉ ଗୋଟେ ଉଦାହରଣ ନେବା, ସପୋଜ 35, 35, 35ର ଆମେ ସ୍କୋୟାର ବାହାର କରିବା। 35ର ସ୍କୋୟାର କେମିତି ବାହାର କରିବା ନା ଏକକ ସ୍ଥାନରେ 5 ଅଛି, ତେଣୁ ଦଶକ ସ୍ଥାନରେ ଯେଉଁ ଅଛି 3, 3ର ପରବର୍ତ୍ତୀ ସଂଖ୍ୟା ହେଉଛି 4, ତା ଦୁଇଟାକୁ ଗୁଣନ କରିବା, 3 ଗୁଣନ 4 ହେଲା 12, ତା ଡାହାଣକୁ ଆମେ ଲେଖିବା 25। 1225 ବା 1225, ଏଇଟା ହେଉଛି 35ର ବର୍ଗ। ସେମିତି ସପୋଜ ଆମେ ବାହାର କରିବା 45, 45, 45ର ସ୍କୋୟାର, 45ର ସ୍କୋୟାର ସମାନ ଦଶକ ସ୍ଥାନରେ ଅଛି 4, 4ର ପରବର୍ତ୍ତୀ ସଂଖ୍ୟା ହେଲା 5, 5 6 20, 20 ତା ଡାହାଣକୁ ଆମେ ଲେଖିବା 25, 2025। 45ର ସ୍କୋୟାର ହେଉଛି 2025। ସେଇଭଳିଆ ନେକ୍ସଟ ସପୋଜ ଆମେ କହିବା 55, 55, 55ର ବର୍ଗ ଆମେ ବାହାର କରିବା। ଦଶକ ସ୍ଥାନରେ ଅଛି 5, 5ର ପରବର୍ତ୍ତୀ ସଂଖ୍ୟା ହେଉଛି 6, 5 ଗୁଣନ 6 ହେଲା 6 ପଞ୍ଚା 30 ଏବଂ ତା ଡାହାଣକୁ ଆମେ ଲେଖିବା 25, 3025। 55ର ବର୍ଗ ହେଉଛି 3025। ସେଭଳି ଆଉ ଗୋଟେ ସଂଖ୍ୟା ଆମେ ଲେଖିବା 55, ସରି 65, 65ର ବର୍ଗ, ଦଶକ ସ୍ଥାନରେ ଅଛି 6, 6ର ପରବର୍ତ୍ତୀ ସଂଖ୍ୟା ହେଉଛି 7, 6 ସତା 42, 42 ଏବଂ ତା ଡାହାଣକୁ ଆମେ ଲେଖିବା 25, 4225। 65ର ବର୍ଗ ହେଉଛି 4225।
ନେକ୍ସଟ ଏମିତି ଆମେ ଗୋଟେ ସଂଖ୍ୟା ଲେଖିବା 75, 75, 75। ସୋ 75ର ବର୍ଗ। ସୋ ଦଶକ ସ୍ଥାନରେ ଅଛି 7, 7ର ପରବର୍ତ୍ତୀ ସଂଖ୍ୟା ହେଉଛି 8, 8 ସତା 56, 56 ଡାହାଣକୁ ଆମେ ଲେଖିବା ଜଷ୍ଟ 25, 5625 ବା 5625, ଇଏ ହେଉଛି 75ର ବର୍ଗ। ସେମିତି ଯଦି ଆମେ ବାହାର କରିବା 85, 85ର ବର୍ଗ, ଦଶକ ସ୍ଥାନରେ ଅଛି 8, 8ର ପରବର୍ତ୍ତୀ ସଂଖ୍ୟା ହେଉଛି 9, 9 ଗୁଣନ 8, 9 ଅଷ୍ଟା 72 ବା 8 9 72, ଡାହାଣକୁ ରଖିବା 25, 7225, ହେଉଛି 85ର ବର୍ଗ। ଏବଂ ଲାଷ୍ଟ ସଂଖ୍ୟା ହେଉଛି 95, ଯାହାର ବର୍ଗ। ଠିକ୍ ସେମ୍ ପ୍ରୋସେସ୍, ଦଶକ ସ୍ଥାନରେ ଅଛି 9, 9ର ପରବର୍ତ୍ତୀ ସଂଖ୍ୟା ହେଉଛି 10, 9 ଗୁଣନ 10, 10 9 90, ଡାହାଣକୁ ରଖିବା 25, 9025। 95ର ବର୍ଗ ହେଉଛି 9025। Too easy. Show ଇଏ ହେଉଛି ଯେଉଁ ସଂଖ୍ୟାର ଏକକ ଘରେ 5 ଥିବ ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ ତାର ବର୍ଗ ବାହାର କରିବାର ଉପାୟ। ଏବେ ପ୍ରଶ୍ନ ଆସେ, ଆଉ ବାକି ଯେତିକ ସଂଖ୍ୟା ରହିଲା ଯାହାର ଯେଉଁଗୁଡ଼ାକ କି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବ କିନ୍ତୁ ଏକକ ସ୍ଥାନରେ 0 ନଥିବ କିମ୍ବା 5 ନଥିବ, 0 କିମ୍ବା 5କୁ ଛାଡ଼ିକି ସପୋଜ୍ 1 ବା 2, 3, 4, 5 ତ ଆମେ ଶିଖିଲେ, 6, 7, 8 ବା 9 ଥିବ, ସେମାନଙ୍କର ବର୍ଗ ଆମେ କେମିତି ବାହାର କରିବା? ତ ତା ପାଇଁ ମଧ୍ୟ ସେମିତି ଗୋଟେ ସହଜ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ଟିକୁ ଆମେ ଶିଖିବା। ଧରାଯାଉ ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ସଂଖ୍ୟା ନେଉଛେ 16, 16, ତାର ଆମେ ବର୍ଗ ବାହାର କରିବା। 16ର ଆମେ ବର୍ଗ ବାହାର କରିବା। ୟାର ଏକକ ସ୍ଥାନରେ ଅଛି 6 ଏବଂ ଦଶକ ସ୍ଥାନରେ ଅଛି 1। କ'ଣ କରିବା ନା ପ୍ରଥମେ ଆମେ ଏକକ ସ୍ଥାନରେ ବର୍ଗ ବାହାର କରିବା। ଏକକ ସ୍ଥାନରେ ବର୍ଗ ହେଲା 6, ସରି ଏକକ ସ୍ଥାନରେ ଅଛି 6, 6ର ବର୍ଗ ହେଉଛି 36, 6ର ବର୍ଗ ହେଲା 36। ସୋ ଆମେ କ'ଣ କରିବା, ଏଇ 36ରୁ 6 ରଖିବା ଏବଂ 3 ନେବା। ଯେମିତି ଆମେ ଯୋଗ କଲାବେଳେ ସବୁ ଯେତେବେଳେ ଯୋଗଫଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ ତେବେ ଆମେ ଏକକ ସ୍ଥାନ ସଂଖ୍ୟାଟିକୁ ରଖୁ ଏବଂ ଦଶକ ସ୍ଥାନୀୟ ସଂଖ୍ୟାଟିକୁ ଆମେ ନେଉ। ସେଇଭଳି ଭାବରେ ଏଠି ଯେଉଁ 6ର ବର୍ଗ 6 6 36 ହେଲା, ଆମେ 6 ରଖିଲେ ଏବଂ ଏଠି 3 ନେଲେ। ତାପରେ ଆମେ କ'ଣ କରିବା ନା ଏକକ ଦଶକ ଏଇ ଦୁଇଟା ସଂଖ୍ୟାକୁ ଗୁଣନ କରିକି ସେଥିର ପୁଣି 2 ଗୁଣନ କରିବା ବା ତାର ଡବଲ କରିବା। So 6 into 1 into 2, so 1 into 6 into 2, ଏକକ ସ୍ଥାନୀୟ ଅଙ୍କ ଗୁଣନ ଦଶକ ସ୍ଥାନୀୟ ଅଙ୍କ ଇଣ୍ଟୁ 2। ସୋ 6 କେ 6 ଦୁଣେ 12, 12 ଏବଂ ଏଇଠି ଯେଉଁ ଆମେ ନେଇଥିଲେ 3, ଆକୁ ଆମେ ମିଶାଇବା, 12 3 ହେଲା 15, 15ରୁ ସେମିତି ଆମେ ଏଇଠି 5 ରଖିବା ଏବଂ 1 ନେବା, 1 ଆମେ ନେଲେ। ତାପରେ ଯେଉଁ ଦ୍ୱିତୀୟ ସଂଖ୍ୟା ବା ଦଶକ ସ୍ଥାନର ଯେଉଁ ସଂଖ୍ୟାଟି ଅଛି ସେଇ ସଂଖ୍ୟାର ବର୍ଗ ଆମେ ବାହାର କରିବା। 1ର ବର୍ଗ ହେଉଛି ସେଇ 1, ଯେଉଁ ସଂଖ୍ୟା ଆମେ ନେଇଥିଲେ 1 ନେଇଥିଲେ, ସେ 2, ସେ 1କୁ 1 ସାଙ୍ଗରେ ମିଶାଇବା ହେଲା 256। 16ର ବର୍ଗ ହେଉଛି 256। ସେଭଳିଆ ଆମେ ଆଉ ଗୋଟେ ଉଦାହରଣ ନେବା, ସପୋଜ୍ 48, 48ର ସ୍କୋୟାର ଆମେ ବାହାର କରିବା। ଆଚ୍ଛା, ଆକୁ ଲିଭେଇ ଦେବା। ଧରାଯାଉ ଆମେ ବାହାର କରିବା 48, 48ର ସ୍କୋୟାର। 48ର ଦଶ ଏକକ ସ୍ଥାନରେ ଅଛି 8, 8ର ସ୍କୋୟାର ହେଉଛି 64, 64ରୁ ଆମେ ରଖିଲେ 4, ନେଲେ 6। ଆଚ୍ଛା, ଦଶକ ସ୍ଥାନରେ ଅଛି 4, ଏକକ ସ୍ଥାନରେ ଅଛି 8 ଇଣ୍ଟୁ 2। ସୋ ଏଠି ଆସୁଛି 2 ଇଣ୍ଟୁ 4 ଇଣ୍ଟୁ 8। ତେଣୁ ଏମିତି ଯଦି ଆମେ ଗୁଣିବା ମୁହେଁ ମୁହେଁ, 8 ଗୁଣନ 4, 8 ଚ 32, 32 ଦୁଣେ ହେଉଛି 64, 64 ଏବଂ ଆମେ ନେଇଥିଲେ 6, ତ 64 6 ହେଉଛି 70, 70ରୁ 0 ନେଲା ପୁଣି 7। ଦଶକ ସ୍ଥାନରେ ଅଛି 4, 4ର ବର୍ଗ ହେଉଛି 4 ଚ 16, 16 ଏବଂ ଇଏ 7, 16 7କୁ 23। 48ର ସ୍କୋୟାର ହେଉଛି 2304, 2304। ସେପରି ଆଉ ଗୋଟେ ଉଦାହରଣ ନେବା, ସପୋଜ 54, ଏନାଦର ଏକ୍ଜାମ୍ପଲ୍ ଆମେ ନେଉଛେ 54, 54ର ସ୍କୋୟାର ବାହାର କରିବା। ସିମ୍ପଲି ଏକକ ସ୍ଥାନରେ ଅଛି 4, 4ର ବର୍ଗ ହେଉଛି 4 ଚ 16, 16ରୁ 6 ନେଲା 1। ଏକକ ଗୁଣନ ଦଶକ ଗୁଣନ 2, 4 ଗୁଣନ 5, 4 ପଞ୍ଚା 20 ଗୁଣନ 2, 20 ଦୁଣେ 40, ନେଇଥିଲା 1, ହେଲା 41, 41ରୁ 1 ନେଲା 4। ଦଶକ ସ୍ଥାନ ସଂଖ୍ୟାର ବର୍ଗ 5 ପଞ୍ଚା 25, ନେଇଥିଲା 4, 25 4କୁ 29, 2916। 54ର ବର୍ଗ ହେଲା 2916। ଏନାଦର ଏକ୍ଜାମ୍ପଲ୍, ସପୋଜ ଆମେ ବାହାର କରିବା 19, 19ର ବର୍ଗ। ଏକକ ସ୍ଥାନରେ ଅଛି 9, ସୋ 9 ନୂଆ 81, 1, ଏସବୁ ଅଲଗା ଜିନିଷ। ସୋ 9 ନୂଆ 81ରୁ 1 ନେଲା 8, ଏକକ ଗୁଣନ ଦଶକ ଗୁଣନ 2, ସୋ 9 କେ 9 ଦୁଣେ 18, ନେଇଥିଲା 8, 18 8 26, 6, ପୁଣି ନେଲା 2, ଏକକ ସ୍ଥାନର ବର୍ଗ, ଏକକ ସ୍ଥାନରେ 1 କେ 1, ପୁଣି ନେଇଥିଲା 2, 2 ଏକକୁ ଟୋଟାଲ ହେଲା 3, 361। ସୋ 19ର ବର୍ଗ ହେଉଛି 361। ସେଇଭଳି ଭାବରେ ଆମେ ସହଜରେ ବାହାର କରିବା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତେବେ ଶେଷ ସମୟରେ ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିବ। ଧରାଯାଉ ଗୋଟେ ସଂଖ୍ୟା, ଫର୍ ଏକ୍ଜାମ୍ପଲ୍ ଗୋଟେ ସଂଖ୍ୟା ଆମେ ଲେଖୁଛେ 62। ଏଇ 62ର ବର୍ଗ ଆପଣମାନେ ବାହାର କରି କମେଣ୍ଟ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।